ଭୋଟ ଚୋରି ପାଇଁ ଗର୍ଜିଲେ ରାହୁଲ ଗାନ୍ଧୀ। ମୋଦିଙ୍କ ସହ ହାତ ମିଳାଇଛନ୍ତି ନିର୍ବାଚନ କମିଶନ। ପ୍ଲେକାର୍ଡ ଧରି ଜୋରଦାର ପ୍ରତିବାଦ କଲେ ବିରୋଧୀ। ଅଭିଯୋଗ ପ୍ରତ୍ୟାଖ୍ୟାନ, କ୍ଷମା ମାଗିବେ ରାହୁଲ। ଭୋଟ ହେରଫେରକୁ ନେଇ ଗର୍ଜିଲେ ରାହୁଲ ଗାନ୍ଧୀ। ପୂର୍ବରୁ ଏନେଇ ମୋଦି ସରକାର ଏବଂ ନିର୍ବାଚନ କମିଶନକୁ ବାରମ୍ବାର ଟାର୍ଗେଟ କରୁଥିଲେ। ହେଲେ ପ୍ରମାଣ ଦେଖାଇବା ପରେ ଥମିବାର ନାଁ ନେଉନି ଭୋଟ ଚୋରି ପ୍ରସଙ୍ଗ। କାରଣ କିଛିଦିନ ପରେ ବିହାର ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ଜୋରସୋରରେ ଏହି ପ୍ରସଙ୍ଗ ଉଠାଉଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଉ ତାଙ୍କୁ ସାଥ ଦେଉଛନ୍ତି ଇଣ୍ଡି ମେଣ୍ଟର ନେତା। ଭୋଟର ତାଲିକାରେ ବଡ଼ ଅନିୟମିତତା ହୋଇଛି, ଯାହାଫଳରେ ବାଜି ମାରିନେଇଛି ବିଜେପି। ଏନେଇ ନିର୍ବାଚନ କମିଶନକୁ କାଠଗଡ଼ାରେ ଛିଡ଼ା କରିଛନ୍ତି ରାହୁଲ। ଆଉ ଜାଣିଶୁଣି ନିର୍ବାଚନ କମିଶନ ତଥ୍ୟ ସେୟାର କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ଆଜି ସଂସଦ ଭବନରୁ ନିର୍ବାଚନ କମିଶନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି ରାହୁଲ ଗାନ୍ଧୀ। ଏଥିରେ ବିରୋଧୀ ଗୋଷ୍ଠୀର ପ୍ରାୟ 300 ସାଂସଦ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏହା ଦେଖି ହରଡ଼ ଘଣାରେ ପଡ଼ିଯାଇଛନ୍ତି ନିର୍ବାଚନ କମିଶନ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଏସ୍ପି ମୁଖ୍ୟ ଅଖିଳେଶ ଯାଦବ, ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀଙ୍କ ସମେତ 25ରୁ ଅଧିକ ଦଳର ନେତା ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ପଦଯାତ୍ରା ପୂର୍ବାହ୍ନ 11:30ରୁ ସଂସଦ ଭବନରେ ମକର ଦ୍ୱାରରୁ ଆରମ୍ଭ ହୋଇ ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚିଥିଲା। ଆଉ ସେଠାରେ ପ୍ଲେକାର୍ଡ ଧରି ଜୋରଦାର ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ସେପଟେ ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଅଭିଯୋଗର ସମର୍ଥନରେ ଏକ ଶପଥପତ୍ର ଦେବାକୁ କିମ୍ବା ଦେଶ ନିକଟରେ କ୍ଷମା ମାଗିବାକୁ କହିଛନ୍ତି। ତେବେ ଦେଖାଯାଉ ରାହୁଲଙ୍କ ଏହି ମିଶନ ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।